ଆଜିର ମୁଦ୍ଦାରେ ଯେଉଁ ପ୍ରସଙ୍ଗ ରହିଛି, ସର୍ବଭାରତୀୟ ପ୍ରଶାସନିକ ସେବା କ୍ୟାଡର ରୁଲ୍ ସଂଶୋଧନ ପ୍ରସ୍ତାବକୁ ନେଇକି ଆପତ୍ତି ଓଡ଼ିଶା ବି ଉଠେଇଲା ଏବଂ ଏନେଇକି ଟ୍ୱିଟ୍ କରି ବିଜେଡି ସାଂସଦ ଅମର ପଟ୍ଟନାୟକ ମଧ୍ୟ ସୂଚନା ପୂର୍ବରୁ ଦେଇଛନ୍ତି ଯେ ଆଇଏଏସ୍ କ୍ୟାଡର ନିୟମ 1954ର ଧାରା 6ରେ ସଂଶୋଧନ ହେଲେ, ଯେଉଁ କ୍ୟାଡର ରୁଲ୍ 54 ଅଛି ତାର ଯଦି ସଂଶୋଧନ ହେଉଛି ଧାରା 6ରେ, ଯେଉଁ ଅଧିକାରୀଙ୍କୁ ଚାହିଁବେ କେନ୍ଦ୍ର ସରକାର ଡେପୁଟେସନରେ ନେଇପାରିବେ। ଏବଂ ଆଜି ସୁଦ୍ଧା ଏନେଇକି ରାଜ୍ୟମାନଙ୍କର ମତାମତ ଲୋଡ଼ିଥିଲେ କେନ୍ଦ୍ର ସରକାର। ମାତ୍ର କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ପ୍ରଶାସନିକ ଅଧିକାରୀଙ୍କ କାର୍ଯ୍ୟରେ ବାଧା ସୃଷ୍ଟି କରିବ ବୋଲି ଓଡ଼ିଶା ମଧ୍ୟ ଆପତ୍ତି ଉଠାଇଛି। କେବଳ ସେତିକି ନୁହେଁ, ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନା ମଧ୍ୟ ଏହାଦ୍ୱାରା ବାଧାପ୍ରାପ୍ତ ହେବ ବୋଲି ରାଜ୍ୟ କହୁଛି। ବିଗତ 75 ବର୍ଷ ଭିତରେ ଯେଉଁ ପ୍ରକାର ପରମ୍ପରା ସୃଷ୍ଟି ହେଇଛି ତାକୁ ନଷ୍ଟ କଲେ ଜାତୀୟ ଏକତା ଏବଂ ସଂଘୀୟ ବ୍ୟବସ୍ଥା ବାଧାପ୍ରାପ୍ତ ହେବ ବୋଲି ସଂଶୋଧନ ପ୍ରସ୍ତାବକୁ ବିରୋଧ କରୁଥିବା ରାଜ୍ୟମାନେ ମତ ଦେଇଛନ୍ତି। ଏବଂ ୟା ଭିତରେ 9ଟି ରାଜ୍ୟ ଏହାକୁ ବିରୋଧ କଲେଣି। ୱେଷ୍ଟବେଙ୍ଗଲ ବା ମମତା ବାନାର୍ଜୀଙ୍କଠୁ ଆରମ୍ଭ ହୋଇଥିଲା ଏ ବିରୋଧ ଏବଂ ବର୍ତ୍ତମାନ ଯଦି ଦେଖିବା ଓଡ଼ିଶା ସହିତ ପଶ୍ଚିମବଙ୍ଗ କୁହନ୍ତୁ, ରାଜସ୍ଥାନ କୁହନ୍ତୁ, ତାମିଲନାଡୁ କୁହନ୍ତୁ, କେରଳା କୁହନ୍ତୁ, ଏମିତି 9ଟି ରାଜ୍ୟ ବର୍ତ୍ତମାନ ଏହା ବିରୋଧରେ ସ୍ୱର ଉଠେଇଲେଣି। ଏବଂ ପ୍ରକୃତ କଥା ବୁଝିବାକୁ ଆଜି ଚେଷ୍ଟା କରିବା ଯେ କାହିଁକି ଇଏ ଗୋଟେ ରହୁଛି ଏବଂ ଫେଡେରାଲ ଷ୍ଟ୍ରକ୍ଚର ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଯିବ, ଏକଥା କାହିଁକି କୁହାଯାଉଛି, ଏନେଇକି ଆଲୋଚନା କରିବା। ଏବଂ ଆଜିର ପ୍ରସଙ୍ଗ ରହିଛି ବିରୋଧ କଲେଣି 9 ରାଜ୍ୟ। ଏବଂ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଆଲୋଚନା କରିବା ପାଇଁ ମୋ ସହିତ ଅତିଥିମାନେ। ଆମ ସହିତ ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଅଛନ୍ତି, ବିଜେପିର ମୁଖପାତ୍ର। ଆମ ସହିତ ଅଛନ୍ତି ଡକ୍ଟର ପ୍ରଶାନ୍ତ ସାହୁ, ବିଜେଡିର ମୁଖପାତ୍ର, ଏବଂ ଆମ ସହିତ କଂଗ୍ରେସ ମୁଖପାତ୍ର ଶାନ୍ତନୁ ସାହୁ ଅଛନ୍ତି। ଆପଣମାନଙ୍କୁ ସ୍ୱାଗତ କରୁଛି। ଏବଂ ସବୁଠୁ ବଡ଼ କଥା ହେଲା, ପ୍ରଫେସର ମଲ୍ଲିକ ଆପଣଙ୍କଠୁ ଆରମ୍ଭ କରିବା, ଯେଉଁଭଳି ଭାବରେ କୁହାଯାଉଛି କ୍ୟାଡର ରୁଲରେ ପରିବର୍ତ୍ତନ କରିବାର ଅଛି, ଇଏ ଜଣା, ଇଏ ବୁଝା ପଡୁଛି। କାରଣ ଯଦି 40% ଗୋଟେ କଟ୍ ଅଫ୍ ଅଛି ଯେ ଯେଉଁମାନେ ଅଛନ୍ତି ବିଭିନ୍ନ ରାଜ୍ୟରେ ସେମାନେ ଯାଇକି ଡେପୁଟେସନରେ କାମ କରିବା ଦରକାର, କାରଣ ସେଣ୍ଟ୍ରାଲ କ୍ୟାଡର ବୋଲି କିଛି ନାହିଁ, ଷ୍ଟେଟ୍ କ୍ୟାଡରରୁ ଯାଇକି କାମ କରନ୍ତି, ଠିକ୍ ଅଛି। ଏବଂ ବର୍ତ୍ତମାନ 2020ରେ ଯଦି ଦେଖିବା ଇ ପ୍ରତିଶତ ବି 18%କୁ ଓହ୍ଲେଇ ଆସିଛି, ଯେଉଁଟା ବହୁତ ଯଦି କୁହାଯାଇପାରିବ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏବଂ କିଏ ଯିବାକୁ ଚାହୁଁଛନ୍ତି ନ ଚାହୁଁଛନ୍ତି। କିନ୍ତୁ ଯେତେବେଳେ ଜବରଦସ୍ତି ୱିଦାଉଟ୍ କନସର୍ନ ରାଜ୍ୟମାନେ କନସର୍ନ ହଁ କରନ୍ତୁ ନା କରନ୍ତୁ ଯିବେ, ଏମିତି ଗୋଟେ କରିଦେଲାକୁ ସ୍ୱାଭାବିକ ଭାବରେ ଏମିତି ଗୋଟେ ବିରୋଧ ହେଉଛି, କୋଉଟା ଗୋଟେ ଫେଡେରାଲ ଷ୍ଟ୍ରକ୍ଚର ଉପରେ ଗୋଟେ କ୍ୱେଶ୍ଚନ ମାର୍କ ଆସୁଛି।
ନାଇଁ, ଏଇଟା ଫେଡେରାଲ ଷ୍ଟ୍ରକ୍ଚର ଉପରେ କ୍ୱେଶ୍ଚିନ୍ ମାର୍କ ଆସୁଛି, ମୁଁ ସେଥିରେ ଆଦୌ ଏକମତ ନୁହଁ।
ହୁଁ
ଯେଉଁଟା ପବ୍ଲିକ ଡୋମେନକୁ ସେମାନେ ଛାଡ଼ିଛନ୍ତି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତାଙ୍କର ପ୍ରପୋଜଡ ଆମେଣ୍ଡମେଣ୍ଟ, ତା ଦେହରେ ସେ କହୁଛନ୍ତି ଆମେ 1954ର ଯେଉଁ ସର୍ଭିସ ରୁଲ୍ ଥିଲା ଆଇଏଏସ୍ ମାନଙ୍କ ପାଇଁ, ତାର ସେକ୍ସନ୍ 6ଟାକୁ ଆମେ ଚେଞ୍ଜ କରିବୁ with on the basis of provision of section 4(1)।
ହୁଁ ହୁଁ
ଏ ଚିଠିରେ ଯେଉଁ ଆସିଛି ସେ କଥା ଲେଖା ହେଇନି, କିନ୍ତୁ ପବ୍ଲିକ ଡୋମେନରେ ଯାହା ଅଛି ସେଥିରେ ସ୍ପଷ୍ଟ ଭାବେ ଲେଖା ହେଇଛି ସେଟା ହେବ 4(1) ଜରିଆରେ।
ହୁଁ ହୁଁ ହୁଁ
4(1) କ'ଣ? 4ଟା ହେଉଛି ଗଭର୍ଣ୍ଣମେଣ୍ଟ, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ସହମତିରେ strength of the civil servants, ମାନେ ଇଣ୍ଡିଆନ୍ ସିଭିଲ୍ ସର୍ଭିସର ଲୋକଙ୍କର ସଂଖ୍ୟା ରାଜ୍ୟରେ ସ୍ଥିର ହେବ ଦୁଇର ସରକାରଙ୍କ ସହମତିରେ।
ହୁଁ ହୁଁ
ତାର 4Aରେ କହିଲା ପ୍ରତି 5 ବର୍ଷରେ ଇଏ ରିଭ୍ୟୁ ହେବ ଏବଂ ରିଭ୍ୟୁ ବେଳେ ଯଦି କେନ୍ଦ୍ର ସରକାର ଅଦଳ ବଦଳ କରିବାକୁ ଚାହାନ୍ତି ତାହେଲେ କେନ୍ଦ୍ର ସରକାର କରିପାରିବେ।
ହୁଁ
ତାର 4(2)ରେ କହିଲା ଯଦି ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କ ଭିତରେ ଡିସଏଗ୍ରିମେଣ୍ଟ ହୁଏ ତାହେଲେ କୌଣସି ଜଣେ ନିର୍ଦ୍ଦିଷ୍ଟ ଅଫିସର ପାଇଁ ରାଜ୍ୟ ସରକାର ତାକୁ ଆଉ ଅଧିକା 2 ବର୍ଷ ତାଙ୍କ ରାଜ୍ୟରେ ରହିବା ପାଇଁ ରିକ୍ୱେଷ୍ଟ କରିପାରିବେ।
ହୁଁ
ଏ କଥାଟା 4ରେ ଅଛି, ସେକ୍ସନ୍ 4ରେ ଅଛି। ଏଇ ବେସିସ୍ରେ ସେମାନେ କରିବା ପାଇଁ ଯାଉଛନ୍ତି, ହଁ, ଆମେଣ୍ଡମେଣ୍ଟ କରିବା ପାଇଁ ଚାହୁଁଛନ୍ତି।
ଛଅଟାକୁ ରୁଲଟାକୁ ଆମେଣ୍ଡ କରିବାକୁ ଚାହୁଁଛନ୍ତି ଆଜ୍ଞା।
6ଟାରେ ଅଛି ଯେ ଉଭୟଙ୍କର ସହମତିରେ ହେବ, ସହମତିରେ ନହେଲେ ହେବ ନାହିଁ।
ହୁଁ ହୁଁ କିନ୍ତୁ ଛଅଟାକୁ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଅର୍ଥାତ୍ ଏଥିରେ ରାଜ୍ୟମାନଙ୍କର କୌଣସି ପ୍ରକାର ସେ ରହିବନି ବା କିଛି।
ତେଣୁ ଏଇଟା ଅନ୍ the ନାଇଁ କହୁଛି ନାଇଁ, ରହିବ ନାହିଁ, ରହିବନି ମାନେ ସେମାନେ ଦେଇ ସେଇ ଯେଉଁଟା ସେ ନେଇପାରିବେ।
ହଁ, ଯାହାକୁ ଚାହିଁବେ କେନ୍ଦ୍ର ସରକାର ନେଇଯାଇପାରିବେ, ସେଠି ଆଉ ମନା କରିପାରିବେନି। ଏ ସ୍ୱାଧୀନତା କୋଉଠି ନା କୋଉଠି ରହୁନି।
ଏଇଠି ନାଇଁ, ଶୁଣ, ଏଇଠି ଦୁଇଟା କଥା ମୁଁ କହିଦେଉଛି।
ହୁଁ
ଅଲରେଡ଼ି ଯେତେବେଳେ ଇଣ୍ଟ୍ରୋଡ୍ୟୁସ୍ କଲ ଏ ପ୍ରୋଗ୍ରାମଟାକୁ ସେତେବେଳେ ଗୋଟେ କଥା କହିଛ ଯେ ଆମ ରାଜ୍ୟରୁ ମାତ୍ର 18% ଯାଇଛନ୍ତି, 40% ଯିବା କଥା।
ହୁଁ ହୁଁ
You will be astonished କି ଯେଉଁଠୁ ସବୁଠୁ ବେଶୀ ଅଛନ୍ତି ଯେଉଁ ଜାଗାରେ ଉତ୍ତରପ୍ରଦେଶ ବା ତାମିଲନାଡ଼ୁରେ, ହଁ ସେଇ ତ ସେଇ କଥା।
ଉତ୍ତରପ୍ରଦେଶ କହୁନାହାନ୍ତି ସିଧାସଳଖ, 11 ଅଛନ୍ତି ମାତ୍ର। ନାଇଁ, ୱେଷ୍ଟବେଙ୍ଗଲ, ଉତ୍ତରପ୍ରଦେଶ ଗୋଟେ ସବୁଠୁ ବଡ଼ ରାଜ୍ୟ ଯଦି ଉତ୍ତରପ୍ରଦେଶ, ମାତ୍ର 13 ଜଣ ଆଇଏଏସ୍ ଅଛନ୍ତି।
ଶୁଣ, ତାହେଲେ କେନ୍ଦ୍ର ସରକାର, ଶୁଣନ୍ତୁ ଶୁଣନ୍ତୁ, କେନ୍ଦ୍ର ସରକାର, ହଁ ଶୁଣନ୍ତୁ, କେନ୍ଦ୍ର ସରକାର ଚାଲିବ କେମିତି?
ହଁ ହଁ ହୁଁ
ଏଇଠି ଖାଲି ଗୋଟେ କହିଦେଉଛି, 17ର ଗୋଟେ ଅଛି ଷ୍ଟାଟିଷ୍ଟିକ୍ସ ଆମ ପାଖରେ। 17 ମସିହାରେ, 2017 ମସିହାରେ ଯେଉଁ ସର୍ଭେ ହେଇଥିଲା ସେଥିରେ 1700, 1700 IAS officers post ଖାଲି ଅଛି।
ହୁଁ ହୁଁ ଆଉ ଟିକେ ଆଗକୁ ଆସିବା ତ ଇଏ ଟିକେ ବିଭିନ୍ନ
ଯେଉଁଠି ରହିବା କଥା IAS ଅଫିସର। ଆଉ ତା ଭିତରେ ଶୁଣନ୍ତୁ, ତା ଭିତରୁ କେବଳ 700 କେନ୍ଦ୍ର ସରକାରଙ୍କ ପାଖରେ ଖାଲି ଅଛି।
ହଁ, ନାଇଁ, ବୁଝିଲି। ନାଇଁ, ମୋ କହିବା କଥା ରାଜ୍ୟମାନେ ଏଇଟା ଇରେସ୍ପେକ୍ଟିଭ ଅଫ ଯଦି କୁହାଯିବ, ମୁଁ ଯଦି ପାର୍ଟି କ୍ୟାଡର ଭିତ୍ତିକ କହିବି ଡକ୍ଟର ପ୍ରଶାନ୍ତ ସାହୁ ଯେ ଇଏ ଏଠି ପାର୍ଟି ନୁହେଁ, ଇଏ ଗୋଟେ କେନ୍ଦ୍ର ସରକାର, କାରଣ ବିଜେପି ଶାସିତ ଯେଉଁ ରାଜ୍ୟମାନେ ଅଛନ୍ତି ସେମାନେ ବି ସ୍ୱର ଉଠେଇଲେଣି।
ତେଣୁ ଏଇଟା ଆବଶ୍ୟକ।
ଏଇଥିପାଇଁ ଯେତେବେଳେ ଗୋଟେ ଫେଡେରାଲ ଷ୍ଟ୍ରକ୍ଚର, ଆମେ ଯେତେବେଳେ ସଂଘୀୟ ବ୍ୟବସ୍ଥା କହୁଛେ, କେନ୍ଦ୍ର ଏବଂ ରାଜ୍ୟର ବୁଝାମଣାରେ ସେଥିପାଇଁ ବହୁତ ଗୁଡ଼ାକ ସବଜେକ୍ଟ ଅଛି, ଯେମିତି ଷ୍ଟେଟ୍ର କିଛି ସବଜେକ୍ଟ, ସେଣ୍ଟରର କିଛି, କନକରେଣ୍ଟ ଲିଷ୍ଟ ମଧ୍ୟ, ଯେଉଁ ଲିଷ୍ଟ ଗୁଡ଼ାକ କୁହାଯାଏ, ବହୁତ ଗୁଡ଼ାକ ଅଛି। କିନ୍ତୁ ଯେତେବେଳେ ଆମର ଆଡମିନିଷ୍ଟ୍ରେଟିଭ ସର୍ଭିସରେ IAS, IPS ମାନଙ୍କ ନେଇକି ଯେତେବେଳେ ରାଜ୍ୟ ଚଳା ହୁଏ, ଠିକ୍ ଅଛି, 40% ପର୍ଯ୍ୟନ୍ତ ରହିବା କଥା, 25%ରୁ 40%, ଏବଂ ଇଏ ଯଦି 2021ର ଡେଟା ଦେଖୁଛ, 18% ହେଇଯାଇଛି, କମିଯାଇଛି। ଗୋଟେ ଗୋଟେ ଯଦି ଅନ୍ ଆନ୍ ଆଭରେଜ ଦେଖିଲାକୁ 18%। ମୁଁ ଯେମିତି କହିଲି, ଉତ୍ତରପ୍ରଦେଶ କୁହନ୍ତୁ, ୱେଷ୍ଟବେଙ୍ଗଲ କୁହନ୍ତୁ, ଏବଂ ତାମିଲନାଡୁ କୁହନ୍ତୁ, ରାଜସ୍ଥାନ, ଧୀରେ ଧୀରେ ଦେଖିବା ବହୁତ କମ୍ ଅଛନ୍ତି, IAS ବହୁତ ଅଛନ୍ତି। ଏବଂ ଯେତେବେଳେ କେନ୍ଦ୍ର ସରକାର ମନେକର ଆମର ଯଦି 200 IAS ଦରକାର ବା IPS ଦରକାର, ଯଦି ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ ସର୍ଭିସରେ ଯେତେବେଳେ 100 ଅଧିକ ଦେଇଛନ୍ତି, ତା ଅର୍ଥ ଦେଇଛନ୍ତି ଡେପୁଟେସନରେ ଯିବା କଥା। ଏକୁ ମଧ୍ୟ ଆମକୁ ଦେଖିବାକୁ ପଡ଼ିବ। କିନ୍ତୁ ବାଧ୍ୟ ହେଉଛି କି କେନ୍ଦ୍ର ସରକାର ଏମିତି ଗୋଟେ ଆମେଣ୍ଡମେଣ୍ଟ ଆଣିବା ପାଇଁ?
ନାଇଁ, ଦେଖନ୍ତୁ, ପ୍ରଥମ କଥା ହେଲା ଆମକୁ ଏଠି ଯେଉଁ ମୂଳ ଅବଜେକ୍ସନଟା ଅଛି, ସେ ମୂଳ ଅବଜେକ୍ସନଟା ହେଉଛି ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ ରୁଲରେ ଚେଞ୍ଜ କରିବାକୁ ଚାହୁଁଛନ୍ତି 1954 ରୁଲରେ, ସେ ଅବଜେକ୍ସନର ୱାର୍ଡ଼ିଂରେ ହେଉଛି ଫାଷ୍ଟ, ସେ ରୁଲର ୱାର୍ଡ଼ିଂରେ ହେଉଛି ଆମର ଫାଷ୍ଟ ଅବଜେକ୍ସନ। ଆପଣ ଦେଖିବେ ଯେ ଏକ୍ଜିଷ୍ଟିଂ ଏଇ ଯେଉଁ
Strength of IAS officer.
Existing ଯେଉଁ ରୁଲ୍ 6 ଅଛି, ସେ ରୁଲ୍ 6ର ଯେଉଁ କ୍ଲଜ୍ 1 ଅଛି, ସେ କ୍ଲଜ୍ 1ରେ ଯେଉଁ ୱାର୍ଡ଼ିଂ ୟା ପୂର୍ବରୁ ଅଛି, ଯେଉଁଟା ଏକ୍ଜିଷ୍ଟିଂ ୱାର୍ଡ଼ିଂ ଅଛି, ସେଇ ୱାର୍ଡ଼ିଂଟା ହେଉଛି "with the concurrence of the state government."
ଆଜ୍ଞା। ଆଜ୍ଞା।
ଏଇ କନକରେନ୍ସ ୱାର୍ଡ଼ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ୱିଥ୍ the କନକରେନ୍ସ ମାନେ ରାଜ୍ୟ ସରକାର ହଁ ମାରିଲା ପରେ, ରାଜ୍ୟ ସରକାର ହଁ ମାରିଲା ପରେ, ରାଜ୍ୟ ସରକାର ନା କହିଲେ ହେଇପାରିବ ନାହିଁ।
ମାନେ ସହମତିରେ। ଏକ୍ଜାକ୍ଟଲି, ହେଇପାରିବ ନାହିଁ,
ବର୍ତ୍ତମାନ ସେଟାକୁ ସେମାନେ ଚେଞ୍ଜ କରି ଯେଉଁ ନୂଆ ପ୍ରୋଭାଇଜୋ ଆଡ଼୍ କରିବେ, ଯେଉଁ ଆର୍ଟିକଲ 6 କ୍ଲଜ୍ 1ରେ, ସେ ପ୍ରୋଭାଇଜୋରେ ଲେଖା ହେବ, ଯେଉଁଟା ସେମାନେ ପ୍ରପୋଜ କରିଛନ୍ତି, "The state government shall make available", ମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଭେଲେବୁଲ୍ କରାଇବାକୁ ବାଧ୍ୟ।
ବାଧ୍ୟ, ଏକ୍ଜାକ୍ଟଲି।
ତେଣୁ ଏଇ ୱାର୍ଡ଼ିଂରେ ହେଉଛି ଫାଷ୍ଟ ଅବଜେକ୍ସନ। ତା ଛଡ଼ା ସେ ଯେଉଁ ରୁଲ୍ 6ର ଯେଉଁ କ୍ଲଜ୍ 2 ଅଛି, ତାର ଗୋଟେ ସବ୍ କ୍ଲଜ୍ 2 ଅଛି ଏକ୍ଜିଷ୍ଟିଂ। ସେ ସବ୍ କ୍ଲଜ୍ 2ରେ ଲେଖା ହେଇଛି "with the consent of the officer"। ଯେଉଁ ଅଫିସରକୁ ଆପଣ ଡେପୁଟେସନରେ ପଠାଇବାକୁ ଚାହୁଁଛନ୍ତି, ସିଏ ବି କନସେଣ୍ଟ ଦେବା ଦରକାର ଯେ ହଁ, ମୁଁ ଯିବି ବୋଲି।
ବିଲକୁଲ।
If he or she is objecting, ତାହେଲେ ତାକୁ ଆପଣ ନେଇପାରିବେ ନାହିଁ। ଆଚ୍ଛା, ବର୍ତ୍ତମାନ ଆପଣ ଦେଖନ୍ତୁ, ଆମର ଯେଉଁ ଫେଡେରାଲ ଷ୍ଟ୍ରକ୍ଚର ବା ସଂଘୀୟ ବ୍ୟବସ୍ଥା ଅଛି, ଆମର ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ କେଶବାନନ୍ଦ ଭାରତୀ କେସ୍ରେ କ'ଣ କହିଲେ, ତା ପୂର୍ବରୁ ବି କହିଛନ୍ତି ଯେ ଫେଡେରାଲିଜିମ୍ ହେଉଛି ଆମର basic structure of the constitution, ତାକୁ ଆପଣ ଅଲ୍ଟର କରିପାରିବେ ନାହିଁ।
ନାହିଁ।
କିନ୍ତୁ ଅଲ୍ଟର କରିପାରିବେ ନାହିଁ ମାନେ ଆପଣ ଡାଇରେକ୍ଟଲି କରିପାରିବେ ନାହିଁ, ଇନଡାଇରେକ୍ଟଲି ବି କରିପାରିବେ ନାହିଁ, ହେଲା, କୌଣସି କଣ୍ଡିସନରେ ଆପଣ କରିପାରିବେ ନାହିଁ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଆଟେମ୍ପ୍ଟ ନିଆହେଇଛି, କେନ୍ଦ୍ର ସରକାର ଯେଉଁ ଆଟେମ୍ପ୍ଟ ନେଇଛନ୍ତି, ଏ ଆଟେମ୍ପ୍ଟଟା ହେଉଛି to subvert the judgment of the Supreme Court and the basic structure of the constitution.
ଆଚ୍ଛା, ଓକେ ଓକେ, ହଁ ହଁ ହଁ।
ଆପଣ କଳେ ବଳେ କୌଶଳେ, ମୋ କଥା ମୁଁ କହିସାରେ, ଆପଣ କଳେ ବଳେ କୌଶଳେ ଯୋଉଟା ଅନକନଷ୍ଟିଟ୍ୟୁସନାଲ, ସେଇଟା ଅଫିସିଆଲି ଅନକନଷ୍ଟିଟ୍ୟୁସନାଲ, ଅନଅଫିସିଆଲି ବି ଅନକନଷ୍ଟିଟ୍ୟୁସନାଲ, ଆପଣ ଓବ୍ଲିକଲି ବି ନେଇପାରିବେ ନାହିଁ। ତେଣୁ ଏ ବିଷୟରେ ସୁପ୍ରିମକୋର୍ଟର ଜଜମେଣ୍ଟ ବହୁତ କ୍ଲିୟର। ତେଣୁ ସେଥିପାଇଁ ମୋର କହିବା କଥା ଯେ ଏଇ ଯେଉଁ ଡ୍ରାଷ୍ଟିକ୍ ଚେଞ୍ଜେସ୍ ଆପଣ କରିବାକୁ ଚାହୁଁଛନ୍ତି, ଯେଉଁ ସଂଘୀୟ ବ୍ୟବସ୍ଥା ଆମର ଅଛି, ତାକୁ ଆପଣ ଲାର୍ଜଲି ସେଣ୍ଟ୍ରାଲାଇଜଡ କରିବାକୁ ଚାହୁଁଛନ୍ତି।
ବିଲକୁଲ।
ଟାକ୍ସେସନରେ ଅଲରେଡ଼ି ସେଣ୍ଟ୍ରାଲାଇଜଡ ହେଇକି ଅଛି। ବର୍ତ୍ତମାନ ଯେତେବେଳେ ସାରା ପୃଥିବୀରେ ପୁରା ପଲିଟି ସବୁ ଦେଶରେ ଟୁୱାର୍ଡସ୍ ଫେଡରାଲିଜିମ୍ ଯାଉଛି, ଆପଣ ତାକୁ ରିଭର୍ସ ଡାଇରେକ୍ସନରେ ନେଇକରି ସେଣ୍ଟ୍ରାଲାଇଜଡ ବା ୟୁନିଟାରୀ କରିବାକୁ ଚାହୁଁଛନ୍ତି କାହିଁକି?
ଆଚ୍ଛା, ହଁ, ଓକେ, ହଁ ହଁ।
ଏ ପ୍ରଶ୍ନର ଉତ୍ତର କିଏ ଦେବ? ଯଦି ଆଚ୍ଛା, ସେକେଣ୍ଡ କଥା ହେଲା, ରାଜ୍ୟ ସରକାର ଦରମା ଦେବେ, ରାଜ୍ୟ ସରକାର ପେନସନ ଦେବେ, କେନ୍ଦ୍ର ସରକାର ଖାଲି ଆକର୍ଡିଂ ଟୁ କନଷ୍ଟିଟ୍ୟୁସନ, ଯେତେବେଳେ ଆମର 1950ରେ କନଷ୍ଟିଟ୍ୟୁସନ ତିଆରି ହେଇଥିଲା, ଆମେ ଟିକେ ୟୁନିଟାରୀ ତାକୁ ରଖିଥିଲେ।
ହୁଁ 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 ହୁଁ।
କିନ୍ତୁ ଓଭର ଏ ପିରିୟଡ଼ ଅଫ୍ ଟାଇମ୍ ଆମର ଟେଣ୍ଡେନ୍ସିଟା ଟୁୱାର୍ଡସ୍ ଫେଡେରାଲ ହେବା କଥା, କିନ୍ତୁ ଏବେ ତାକୁ ଆପଣ ପୁଣି ସେଇ ସେଣ୍ଟ୍ରାଲାଇଜ କରିବାକୁ ଚାହୁଁଛନ୍ତି।
ଆଚ୍ଛା, ଓକେ। ହୁଁ ହୁଁ। ୟୁନିଟାରୀ କରିବାକୁ ଚାହୁଁଛୁ ନିଶ୍ଚିତ। ଇଏ ଏଇ ନେଇକି ହିଁ ବିଭିନ୍ନ ରାଜ୍ୟ ସରକାର ସ୍ୱର ଉଠେଇଲେଣି, ଆପଣ ଠିକରେ କହିଲେ, ଏବଂ ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ମଧ୍ୟ ଯେମିତି କହୁଥିଲେ। କିନ୍ତୁ ଯୋଉଟା କହିଲେ ଇନ୍ କନକରେନ୍ସ ବା ସହମତି ଭିତରେ ଯୋଉଟା ହେବାର ଥିଲା, ଯଦି ଜବରଦସ୍ତି ହବ, ନିଶ୍ଚିତ ଭାବରେ ସ୍ୱାଭାବିକ ଭାବରେ ଏଇଥିପାଇଁ ରାଜ୍ୟ ସରକାର ମାନେ ପ୍ରଶ୍ନ ଉଠାଉଛନ୍ତି। ଆମ ସହିତ ଶାନ୍ତନୁ ସାହୁ ମଧ୍ୟ ଅଛନ୍ତି, କଂଗ୍ରେସର ମୁଖପାତ୍ର। ଏବଂ କଂଗ୍ରେସ କ'ଣ କହୁଛି ପ୍ରକୃତରେ? ଇଏ କଂଗ୍ରେସ ବା ବିଜେଡି ପାର୍ଟି ପଲିଟିକ୍ସର କୌଣସି ଆବଶ୍ୟକତା ନାହିଁ, ଇଏ କେନ୍ଦ୍ର ଏବଂ ରାଜ୍ୟର ଯୋଉ ପ୍ରକାର ସମ୍ପର୍କ ତାକୁ ନେଇକି ଆସୁଛି।
ଏ କିଛି ଆବଶ୍ୟକ ନାହିଁ। ଏ ଯାହା
ଆଜ୍ଞା।
ବର୍ତ୍ତମାନ ନିୟମଟି ଅଛି 1954 ବା ସିଡ୍ୟୁଲ୍ 6 କୁହନ୍ତୁ, ଏ ଯେଉଁ ଚେଞ୍ଜର କିଛି ଆବଶ୍ୟକ ନାହିଁ।
ହୁଁ
ସେଥିରେ ବି ଗୋଟେ ଅଛି, ଯଦି ବିଶେଷ ସ୍ଥଳ ଆବଶ୍ୟକ ପଡ଼ିବ, ରାଜ୍ୟ ସହମତି ନଦେଲେ ବି କେନ୍ଦ୍ର ନେବାର ବି ତାର କ୍ଷମତା ଅଛି।
ହୁଁ ହୁଁ
ତେଣୁ କିଛି ଆବଶ୍ୟକ ନାହିଁ ଏବେ ଚେଞ୍ଜ ହେବା ପାଇଁ।
ନା, କିନ୍ତୁ ଆପଣ ଲାଗୁନି କିଛି କିଛି ରାଜ୍ୟ ହଁ
ନାଇଁ, ଫେଡରାଲିଜିମ୍ ସିଷ୍ଟମରେ ରାଜ୍ୟର ଯେଉଁ ସରକାର ଅଛି, ଏଠି ଜଣେ ଆଇଏଏସ୍ ଅଫିସର ଆସିଲେ କି ଯିଏ ଆସିଲେ ଇଣ୍ଡିଆନ୍ ସିଭିଲ ସର୍ଭିସ ବାଲା ଆସିଲେ, ସେ କଥାରେ ଏଠି ସପ୍ତମ କ୍ଲାସ୍ ଯାକେ ସେ ରିଜନାଲ ଲାଙ୍ଗୁଏଜରେ ପାଠ ପଢ଼ିବେ, ଏଠିକା କାମ ଜାଣିବେ।
ହୁଁ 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 ହୁଁ
କେନ୍ଦ୍ରର ତ ରାଜ୍ୟ କିଛି ନାହିଁ, କେନ୍ଦ୍ର ଇଏ ଗୋଟେ ସିଷ୍ଟମ ହେଇଛି।
ବିଲକୁଲ।
କେନ୍ଦ୍ର ତାର ଆପଏଣ୍ଟମେଣ୍ଟ କରେଇବ, ସିଲେକ୍ସନ କରେଇବ, କାଡର ଫିକ୍ସ କରେଇବ କେନ୍ଦ୍ର ୟୁପିଏସସି ମାଧ୍ୟମରେ।
ହୁଁ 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 ଆସୁଛି। ହୁଁ
ରାଜ୍ୟର ଏଥିରେ ରହିଲାନି, ତେଣୁ କେନ୍ଦ୍ର ତାକୁ ଚାକିରି ଦେଲା, ରାଜ୍ୟରେ ସେମାନେ କାମ କରିବେ।
ହୁଁ ହୁଁ
ରାଜ୍ୟ ସରକାରଙ୍କୁ ବି ପୁରା ଦବଦବା ତାଙ୍କ ଉପରେ ରହିବ ନାହିଁ, କାରଣ ତାଙ୍କ ଅଥରିଟି ରହିଲା କେନ୍ଦ୍ରରେ।
ହୁଁ ହୁଁ ହୁଁ
କେନ୍ଦ୍ର ପାଖରେ ରହିଲେ ବି ସେ ରାଜ୍ୟରେ କାମ କରିବେ। ଇଏ ଯେଉଁ ପରିପୂରକ ଭାବରେ ଅଛି, ଦୁର୍ନୀତି ବା ପ୍ରଶାସନକୁ ରଖିବା ପାଇଁ ଯେଉଁ ବ୍ୟବସ୍ଥା କରାହେଇଛି, ଏ ବ୍ୟବସ୍ଥାଟି ଅତି ସୁନ୍ଦର ଭାବରେ ଅଛି।
ହୁଁ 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 ହୁଁ
ଯଦି ଆକୁ ବର୍ତ୍ତମାନ ଆମେ ପରିବର୍ତ୍ତନ କରିବା, ଇଏ ଏକପାଖିଆ ହେବ। ତ
ନାଇଁ, ଆମେ କୋଉଠି ନା କୋଉଠି ନାଇଁ, ଠିକ ଅଛି। ନାଇଁ, ଆମେ ଉଠଉଛେ ପ୍ରଶ୍ନ, ଆପଣ ଯୋଉଟା କହୁଛନ୍ତି ଶାନ୍ତନୁ ବାବୁ, ଯୋଉ କଥା ମଧ୍ୟ ପ୍ରଶାନ୍ତ କହିଲେ, ଗୋଟେ ବଡ଼ ଜିନିଷ ହେଲା ରାଜ୍ୟ ଏବଂ ଯଦି କେନ୍ଦ୍ର ଦି ଜଣଙ୍କର ସମ୍ମିଳିତ ଉଦ୍ୟମରେ ଗୋଟେ ପ୍ରକାର ହୁଏ ଫେଡେରାଲ ଷ୍ଟ୍ରକ୍ଚର ହିଁ ସେଇଆ ସଂଘୀୟ ବ୍ୟବସ୍ଥା, କୋଉଟା ଉଚ୍ଚ ନୁହେଁ, କୋଉଟା ନୀଚ ନୁହେଁ, କୋଉଠି ଟଣା ଓଟରାକୁ ନେଇକି କାହିଁକି ହେଇପାରିବ ନା ଦରକାର ନାହିଁ।
ଏଇଟା ଆବଶ୍ୟକ ନୁହେଁ।
ମୁଁ ଆସିବି, ଗୋଟେ ଛୋଟ ବିରତି ନେବା। ପ୍ରକୃତରେ ବିରତି ସେପଟେ ପ୍ରକୃତରେ ଦେଖିବା ଯେ ପ୍ରକୃତରେ ସ୍ୱର କାହିଁକି ଉଠୁଛି ଏବଂ ଇଏ ଯୋଉ ପ୍ରକାର ମତ ଅଧିକ ଯଦି ରହିଛନ୍ତି ସେଣ୍ଟ୍ରାଲ ଡେପୁଟେସନରେ ବା କେନ୍ଦ୍ରକୁ ଡେପୁଟେସନରେ ଆଇଏଏସ୍ ଆଇପିଏସ୍ ଅଫିସର ମାନେ ଯାଇପାରିବେ, କିନ୍ତୁ ଏଟାକୁ ନେଇକି ରାଜ୍ୟମାନଙ୍କ ସହମତି ପ୍ରକୃତରେ ଦରକାର ନା ନାହିଁ, କାହିଁକି ଏଟାକୁ ଓବ୍ଲିକ୍ କରିବାକୁ ବା ଏଡ଼େଇ ଦେବାକୁ ଚାହୁଁଛନ୍ତି କେନ୍ଦ୍ର ସରକାର? ବିରତି ପରେ ପୁଣି ଥରେ ସ୍ୱାଗତ ଏବଂ ସରଗରମ ଆଲୋଚନା ଚାଲିଛି ଏବଂ ଅଛନ୍ତି ଆମ ସହିତ ପ୍ରଫେସର ମଲ୍ଲିକ ଅଛନ୍ତି। ପ୍ରଫେସର ମଲ୍ଲିକ, ପ୍ରକୃତରେ ଯୋଉଟା କୁହାଯାଉଛି ୟା ପଛରେ କିଛି ରାଜନୀତି ଅଛି କି? କାରଣ ଦେଖନ୍ତୁ, ବିଜେପି ଶାସିତ କିଛି ରାଜ୍ୟ ଯଦିଓ ଉଠେଇଛନ୍ତି, କିନ୍ତୁ ଏଇଟା ଗୋଟେ ବଡ଼ ଜିନିଷ, ଗୋଟେ ରାଜ୍ୟକୁ କୋଉଠି ନା କୋଉଠି ଟିକେ ତଳକୁ ଦାବିବାକୁ ଚେଷ୍ଟା କରାଯାଉଛି କି? ମନେ ପଡ଼ିଯାଉଛି ସ୍ୱାଭାବିକ ଭାବରେ ଇଏ ଗୋଟେ କାରଣ ହେଇପାରେ କି ୱେଷ୍ଟବେଙ୍ଗଲରେ ମେ 28 2021 ଘଟଣା ପରେ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ଅପେକ୍ଷା କଲେ, ଇଏ ଗୋଟେ କାରଣ ଏମିତି ହେଇପାରେ? କାରଣ ବିଭିନ୍ନ ରାଜ୍ୟମାନେ କୋଉଠି ନା କୋଉଠି ଟିକେ କେନ୍ଦ୍ରକୁ କୋଉଠି ଯଦି ସେତିକି ମନମାନି କରିବାକୁ ଚେଷ୍ଟା କରିବେ କାଳେ କିମ୍ବା ଆଗକୁ ଆଗକୁ ଯାଇକି ଅଧିକ ଇଏ ହବ, ତାକୁ ନେଇକି ଏମିତି ଗୋଟେ ଆଗୁଆ କିଛି କରାଯାଉଛି କି?
ନାଇଁ, ଏଥିରେ ମୋଟେ ରାଜନୀତି ନାହିଁ, ଏମିତି ଭାବିବା ମଧ୍ୟ ଆଦୌ ଉଚିତ ନୁହଁ।
ଓକେ।
ଯଦି ଏଇଟା ଘଟିବ, ଏଇଟା କେତେ ଜଣ ଅଫିସର ହେବେ ଶୁଣନ୍ତୁ, 5-10 ଜଣ ଅଫିସର ଗୋଟେ ଷ୍ଟେଟ୍ରୁ ଯିବେ, କି ଆଉ ବଡ଼ ଷ୍ଟେଟ୍ ହେଇଥିଲେ 20 ଜଣ ଅଫିସର ଯିବେ, ସେଇଟା ବଡ଼ କଥା ନୁହଁ।
ହୁଁ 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 ହୁଁ
ବଡ଼ କଥା ହେଉଛି ତାଙ୍କର ସର୍ଭିସଟା ଦେଖନ୍ତୁ, ଆଇଏଏସ୍ ମାନଙ୍କର ସର୍ଭିସଟା ବା ଆଇପିଏସ୍ ମାନଙ୍କର ସର୍ଭିସଟା ଦେଖନ୍ତୁ।
ହୁଁ ହୁଁ
ତାଙ୍କୁ ରିକ୍ରୁଟ୍ କଲା କେନ୍ଦ୍ର, ତାଙ୍କର ଟ୍ରେନିଂ ଦେଲା କେନ୍ଦ୍ର, ତାଙ୍କର ସ୍କେଲ୍ ଅଫ୍ ପେ ଫିକ୍ସ କରିବା, ଇଏ ସବୁ ଯାକ କେନ୍ଦ୍ର। ସବୁଠୁ ବଡ଼ କଥା ହେଉଛି ତାଙ୍କ ସର୍ଭିସ ପ୍ରୋଟେକ୍ସନ୍ କରୁଛି କିଏ?
କେନ୍ଦ୍ର କରିବନି କି କରିବ? ହଁ
କେନ୍ଦ୍ର ସରକାର ତାଙ୍କ ସର୍ଭିସ ପ୍ରୋଟେକ୍ସନ୍ କରୁଛନ୍ତି କାହା ତରଫରୁ?
ହଁ ହଁ
ମାନେ କେନ୍ଦ୍ର ସରକାର ତରଫରୁ କରୁଛନ୍ତି ରାଜ୍ୟ ବିପକ୍ଷରେ।
ଗୋଟେ ଦେଶରେ ଯେତେବେଳେ କେନ୍ଦ୍ର ସରକାର ଅଛନ୍ତି କରିବେ, କିନ୍ତୁ ହଠାତ୍ କିନି ଗୋଟେ ଉଠେଇକି ନେଇଗଲେ ରାଜ୍ୟରେ ଗୋଟେ କିଛି ଯୋଜନା ଚାଲିଥିବ, କଣ କରୁଥିବ, ବିକାଶ ବାଧାପ୍ରାପ୍ତ ହବନି?
ଶୁଣ, ନାଇଁ, ଶୁଣ, ନାଇଁ, ଏଇଟା ହଠାତ୍ ନୁହଁ, ୟାର ପ୍ରୋସେସ୍ ଶୁଣନ୍ତୁ, ୟା ପ୍ରୋସେସ୍ 2018 ମସିହାରୁ ଆରମ୍ଭ ହେଲାଣି।
ହଁ
ଆମେ ୟାକୁ ହଠାତ୍ ବୋଲି ଭାବିବା ଉଚିତ ନୁହେଁ, କାରଣ 2018 ମସିହାରେ ପ୍ରଥମେ ଆରମ୍ଭ ହେଲା ଯେ ଆଇଏଏସ୍ ଅଫିସର ମାନେ ଯେମିତି ତାଙ୍କ ସିଲେକ୍ସନ୍ ସରିଗଲା ପରେ ତାଙ୍କ କନସର୍ନ
ହୁଁ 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 ହୁଁ
କ୍ୟାଟେଗୋରୀ କି କ'ଣ କ୍ୟାଡରକୁ ସେ ପଳେଇ ଯାଉଥିଲେ, ତାଙ୍କ ଷ୍ଟେଟ୍କୁ ପଳେଇ ଯାଉଥିଲେ, ସେମିତି ହେଇପାରିବନି।
ହୁଁ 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 ହୁଁ
ପ୍ରଥମ 16 ବର୍ଷ ଚାକିରି ଭିତରେ ତାଙ୍କର 2 ବର୍ଷ ସେ ରହିବେ, ଆଉ ସେ 2 ବର୍ଷଟା ପ୍ରଥମରେ ରହିବେ।
ହୁଁ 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 ନାଇଁ, ହେଲାଣି।
ଏ କଥା ଅଲରେଡ଼ି ହେଇସାରିଲାଣି, ଏଇଟା 18 ମସିହାରୁ ହେଇସାରିଲାଣି। ଏବଂ ନାଇଁ ଶୁଣନ୍ତୁ, 18 ମସିହାରୁ ହେଲାଣି।
ହୁଁ ହୁଁ ହୁଁ
ତେଣୁ ଏହାର ପ୍ରୋସେସଟା ଆରମ୍ଭ ହେଇଛି 18 ମସିହାରୁ।
ହୁଁ
ଆଉ ତେଣୁ ଏଇ ଯେଉଁଟା
କିନ୍ତୁ ସେଟାକୁ ବାଧ୍ୟ ବାଧ୍ୟକତା କରିଦେଇଛି, 2 ବର୍ଷ ରହିବେ।
ଉଦାହରଣ ଦେଲେ, ନାଇଁ, ୱେଷ୍ଟବେଙ୍ଗଲ ଉଦାହରଣ ଦେଉଛନ୍ତି, ସେ ତ ଏବର କଥା।
ହୁଁ ହୁଁ
ଏ ପ୍ରୋସେସ୍ 18ରୁ ଆରମ୍ଭ। ଏଇଟା ପ୍ରୋସେସ୍ ଆରମ୍ଭ ହେବାର କାରଣ ହେଉଛି ଯେତିକି ଆଇଏଏସ୍ ଅଫିସର ସେ ଦରକାର କରୁଛନ୍ତି କେନ୍ଦ୍ର ସରକାର, ସେତିକି ନାହିଁ।
ହୁଁ ହୁଁ ସେତିକି ରହୁନାହାନ୍ତି। ଓକେ, ନାଇଁ, ମୁଁ ଟିକେ ତରତରେଇକି ଯିବାକୁ ପଡ଼ିବ, ସମସ୍ତଙ୍କର ମତାମତ ନେବି। ଡକ୍ଟର ସାହୁ, ପ୍ରଶାନ୍ତ ସାହୁ, ପ୍ରକୃତରେ ୟା ପଛରେ କିଛି, କାରଣ 2018 ମସିହାରେ ଯୋଉଟା ଥିଲା, କିନ୍ତୁ ତା ଭିତରେ ବି ସହମତି ଥିଲା, ଯୋଉ କନକରେନ୍ସ କଥା କହୁଥିଲେ, କିନ୍ତୁ ଏବେ ଯଦି ହେଇଯିବ ଏକଚାଟିଆ ଅଧିକାର ହେଇଯିବ ସେଣ୍ଟରର, ଏବଂ ଯୋଉଟା କହୁଛନ୍ତି ଅବଭିୟସଲି ଦେଶର ଯିଏ ରହିଲା ସେଣ୍ଟର କେନ୍ଦ୍ର ସବୁ କିଛି କରିବ, କିନ୍ତୁ ଗୋଟେ ପ୍ରକାର ଯେତେବେଳେ ଗୋଟେ କିଛି ଅଫିସର୍ସ ମାନେ ଗୋଟେ ରାଜ୍ୟର ବିକାଶରେ ଯୋଡ଼ି ହେଇକି ଅଛନ୍ତି, ହଠାତ୍ କିରି ନେଇଯିବେ, ତାହେଲେ ବିକାଶ ବାଧାପ୍ରାପ୍ତ କୋଉଠି ନା କୋଉଠି ହବ।
ନାଇଁ, ପ୍ରଥମ କଥା ହେଲା ଆପଣ ଦେଖନ୍ତୁ, ଆଡମିନିଷ୍ଟ୍ରେସନ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଆଡମିନିଷ୍ଟ୍ରେସନଟା ସବୁବେଳେ ଗ୍ରାସ ରୁଟ୍ରେ କାମ କରୁଛି, ହେଲା କି?
ବିଲକୁଲ ବିଲକୁଲ।
ଆପଣ ମୋତେ କୁହନ୍ତୁ, କେନ୍ଦ୍ର ସରକାରଙ୍କ ଆଡମିନିଷ୍ଟ୍ରେସନ କେଉଁଠି ଗ୍ରାସ ରୁଟ୍ରେ କାମ କରୁଛି?
ହୁଁ
ସେମାନେ ଲାର୍ଜଲି ପଲିସି ମେକିଂ କରୁଛନ୍ତି, ହେଲା କି?
ହୁଁ ହୁଁ
ଆଉ ଲେଜିସ୍ଲେସନରେ ହେଲ୍ପ କରୁଛନ୍ତି।
ଏକ୍ଜାକ୍ଟଲି। ହୁଁ
କିନ୍ତୁ ଯଦି ରାଜ୍ୟ ସରକାରଙ୍କ ପାଖରେ ଭଲ ଟ୍ୟାଲେଣ୍ଟ, କ୍ୟାଡରର ଭଲ ଟ୍ୟାଲେଣ୍ଟ ଯଦି ରାଜ୍ୟ ସରକାର ନ ରହିବ, ତାହେଲେ ରାଜ୍ୟ ସରକାର କେମିତି କାମ କରିବେ?
ହୁଁ
କାହିଁକିନା ଆଡମିନିଷ୍ଟ୍ରେସନ ଗ୍ରାସ ରୁଟ୍ରେ। ତେଣୁ ଯେତେ ୱେଲଫେୟାର ସ୍କିମ୍ ହେବ, ଯେତେ ଆଡମିନିଷ୍ଟ୍ରେସନ ପର୍କୁଲେଟ୍ ଡାଉନ୍ ହେବ, ତାର ଇଫେକ୍ଟଟା କେଉଁଠି ଆସିବା ଦରକାର? ଗ୍ରାଉଣ୍ଡରେ ଆସିବା ଦରକାର।
ହୁଁ
ତେଣୁ ସେ ଗ୍ରାଉଣ୍ଡରେ କେମିତି ଆସିବ? ସେକେଣ୍ଡ ହେଲା କଥା, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଆପଣ ମନେ ରଖନ୍ତୁ, ଯେଉଁଟା ସାର୍ କହୁଛନ୍ତି ପଲିଟିକ୍ସ ନାହିଁ, ଆପଣ ଏଠି ପଲିଟିକ୍ସ ଅଛି କି ନାହିଁ ଆପଣ ଯେଉଁ କେରଳର ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନଙ୍କ ଲେଟରରୁ ଜାଣିବେ।
ବିନା ବିଜୟ, ହଁ। ହୁଁ ହୁଁ
ସେ କ'ଣ ଲେଖିଛନ୍ତି? ସେ ଲେଖିଲେ ଯେ ଆମେ ଯେତେ ଆମର ହେଉଛି ଗୋଟେ କମ୍ପିଟେଟିଭ୍ ପଲିଟି, କେନ୍ଦ୍ରରେ ଆଉ କେଉଁ ସରକାରର ଦଳ ସରକାର ରହିପାରେ, ରାଜ୍ୟରେ ଆଉ କେଉଁ ସରକାର ଦଳ ରହିପାରେ।
ହୁଁ ହୁଁ ହୁଁ
ଯଦି କେନ୍ଦ୍ର ସରକାରଙ୍କ ହାତରେ ଏକ୍ସକ୍ଲୁଜିଭ ପାୱାର ରହିବ, ତାହେଲେ ୟାର ଇମ୍ପାକ୍ଟଟା କ୍ୟାଡରର ମୋରେଲରେ କ'ଣ ଇମ୍ପାକ୍ଟ ପକେଇବ?
ହୁଁ ହୁଁ
କାହିଁକି ନା ଯେତେବେଳେ ରାଜ୍ୟ ସରକାରଙ୍କ କମାଣ୍ଡରେ କ୍ୟାଡର କାମ କରୁଛି, ଓଡ଼ିଶା ଆମେ ଯେକୌଣସି ରାଜ୍ୟରେ ଅଫିସର ମାନେ କାମ କରୁଛନ୍ତି, ସେମାନେ ଗୋଟେ ରାଜ୍ୟ ସରକାରଙ୍କର କମାଣ୍ଡକୁ ଇମ୍ପ୍ଲିମେଣ୍ଟ କଲା ବେଳେ, ଯୋଉଟାକି legitimate government, popular government, ତାଙ୍କ କମାଣ୍ଡକୁ ଇମ୍ପ୍ଲିମେଣ୍ଟ କଲାବେଳେ ସବୁବେଳେ ମନରେ ଭୟ ରହିବ ଯେ କେନ୍ଦ୍ର ସରକାର କେତେବେଳେ ଛାଟ ଦେଖେଇବେ, ଟାଣି ନେଇଯିବେ, ଡାକି ନେଇଯିବେ, ଏକ୍ସେଟ୍ରା ଏକ୍ସେଟ୍ରା।
ହୁଁ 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 ଏକ୍ସାକ୍ଟଲି। ହୁଁ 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 ଡର ରହିବ, କେନ୍ଦ୍ର ସରକାର କ'ଣ କରିଦେବେ। ଠିକ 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 ଠିକ।
ତା ଛଡ଼ା ଯୋଉ ଇଣ୍ଡିଭିଜୁଆଲ ଅଫିସର ଯାହାକୁ ଡେପୁଟେସନରେ ପଠେଇବେ, ତାଙ୍କ କନସେଣ୍ଟର ବି ବର୍ତ୍ତମାନ ଆବଶ୍ୟକତା ନାହିଁ, ଯୋଉ ଚେଞ୍ଜେସ୍ ହେଉଛି।
ହୁଁ ହୁଁ
ତେଣୁ ଇଏ ଯୋଉ ସେଣ୍ଟ୍ରାଲାଇଜିଂ ଟେଣ୍ଡେନ୍ସି, ଯୋଉ ନୂଆ କଲଚର, ଏ ନୂଆ ମାନେ ଏ କଲଚର ବିଜେପିରେ ନୂଆ, ଏ କଲଚର ଆଗରୁ କଂଗ୍ରେସ ବି କରୁଥିଲା।
ହୁଁ ଓକେ। ହଁ ହଁ।
କିନ୍ତୁ ତେଣୁ ମୋର କହିବା କଥା ଆଣ୍ଟି ଫେଡେରାଲ
ନାଇଁ, କଂଗ୍ରେସ କୋଉଠି କରୁଥିଲା?
ହୁଁ ବନ୍ଦ ହେବା ଉଚିତ।
ମୁଭ୍ କୌଣସି ପଲିଟିକାଲ ପାର୍ଟି ନେବା ଉଚିତ ନୁହଁ।
ନାଇଁ ନାଇଁ, ଇଏ ଦୁଇଟା ଜିନିଷ
ଶୁଣନ୍ତୁ, ବିଜେପି ସରକାର ଯେଉଁମାନେ ରାଜ୍ୟରେ ଅଛନ୍ତି, ସେମାନେ ମଧ୍ୟ ଅବଜେକ୍ସନ କରି ଆରମ୍ଭ କଲେଣି। ହୁଏତ ପାର୍ଟି କମାଣ୍ଡ ପାଇଁ ବା ଅଦର ପଲିଟିକାଲ ରିଜନ ପାଇଁ ସେମାନେ ନ କହିପାରନ୍ତି ଏତେ ଲାଉଡଲି, କିନ୍ତୁ ସେମାନେ ବି କହିବା ଆରମ୍ଭ କଲେଣି।
ମୁଁ ସେଇ କଥା କହୁଥିଲି। ନାଇଁ, ନିହାତି ନିହାତି। ନାଇଁ, ଆମେ ଟିକେ ଦେଶର ବିକାଶରେ, ଆମେ ଦେଶର ବିକାଶରେ ଦେଖିବା ଯେ ପ୍ରକୃତରେ ଯୋଉ କଥା କହିଲେ ଆପଣ ପଏଣ୍ଟରେ ନା, ଯେତେବେଳେ ଗୋଟେ କୋଉଠି ନା ଗୋଟେ କେତେବେଳେ କିଛି କରିବା ପାଇଁ, ଗୋଟେ କିଛି ଗୋଟେ ମୁଭ୍ କରିବା ପାଇଁ ଚେଷ୍ଟା କରୁଥିବେ, କିନ୍ତୁ ଯେତେବେଳେ ଯଦି ଦିଟା ଅଲଗା ଅଲଗା ପାର୍ଟିର ଯେତେବେଳେ ସରକାର ଚାଲିଥିବ, ସେଇ ଜାଗାରେ ହିଁ ପ୍ରୋବ୍ଲେମ ହବ, ଯୋଉ କଥା କହୁଛନ୍ତି।
ଫେଡେରାଲ ମେକାନିଜମକୁ ଇମ୍ବାଲାନ୍ସ କରିଦେବ।
ନାଇଁ, ବର୍ତ୍ତମାନ ଦେଖନ୍ତୁ, ଏ ଯେଉଁ କହିଲେ ଯେ କଂଗ୍ରେସ ସମୟରେ ଚାଲିଥିଲା, କଂଗ୍ରେସ ସମୟରେ ଚାଲିନଥିଲା, ତ ଏବେ ଆସି ତାଙ୍କର କରୁଛନ୍ତି। କଂଗ୍ରେସ ସମୟରେ ଚାଲିନଥିଲା। ପ୍ରଥମ କଥା, ଆମେ ଗର୍ବିତ କ'ଣ କରୁଛେ? ଆମ ସମ୍ବିଧାନ ବଡ଼ ବୋଲି ପୃଥିବୀର ଲାର୍ଜେଷ୍ଟ ଡେମୋକ୍ରାଟିକ୍ ପାର୍ଟି ବୋଲି ଆମେ କହୁଛେ।
ହୁଁ
କିନ୍ତୁ ଆମେ କ'ଣ ଦେଖୁଛେ ଯେ ବର୍ତ୍ତମାନ ଯଦି କାହାକୁ ନେଇକି ସୁନ୍ଦର ହେଇଛି ଆମର ସମ୍ବିଧାନର ବ୍ୟବସ୍ଥାକୁ ନେଇକି, ସମ୍ବିଧାନରେ ଏଇସବୁ ବ୍ୟବସ୍ଥା ଧାରା ଗୁଡ଼ିକ ହେଇଛି ବୋଲି ତାକୁ ଗଣତନ୍ତ୍ର ରହୁଛି।
ହୁଁ ହୁଁ
ରାଜ୍ୟକୁ ରାଜ୍ୟ ଯାହା କଲେ ତାକୁ ଭୟ ରହୁଛି କେନ୍ଦ୍ରକୁ, କେନ୍ଦ୍ର ବି ତା ଉପରେ ଲଦି ପାରୁନି।
ହୁଁ ହୁଁ ଇଏ ଗୋଟେ କେତେ ଚ୍ୟାଲେଞ୍ଜ କରୁଛି ଆମ ଫେଡେରାଲ ଷ୍ଟ୍ରକ୍ଚରକୁ।
ଏଇ ଯେଉଁ ଫେଡେରାଲିଜିମ୍ ସିଷ୍ଟମ ଅଛି, ନାଇଁ, ଇଏ ପୁରା ଚ୍ୟାଲେଞ୍ଜ କରୁଛି। ବର୍ତ୍ତମାନ ଯାହା ଏଠି ବିଜେଡ଼ିର ମୁଖପାତ୍ର ବସି କହୁଛନ୍ତି ପ୍ରଶାନ୍ତ ବାବୁ, ସେ ଠିକ୍ କଥା ଯେ ଟ୍ୱିଟ୍ କଥା ଆପଣ ଲେଖିଛନ୍ତି।
ହୁଁ ହୁଁ
ବର୍ତ୍ତମାନ ରାଜ୍ୟ ସରକାର ଚିଠି ଲେଖିଲେଣି କି?
ହୁଁ
ଏ କଥାଟା ତ ଆମେ ଷ୍ଟୁଡିଓରେ ପାର୍ଟି ତରଫରୁ କହିଲେ ହେବନି।
ଓକେ। ହୁଁ
ଯାହା ମତାମତ କେନ୍ଦ୍ର ସରକାର ମାଗିଛନ୍ତି 25 ତାରିଖ ପୂର୍ବରୁ ତାଙ୍କର ଦେବା ପାଇଁ, 9 ରାଜ୍ୟର ମୁଖ୍ୟମନ୍ତ୍ରୀ ଦେଲେଣି, ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଦେଲେଣି କି?
ହୁଁ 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 ହୁଁ
ସରକାରୀ ସ୍ତର ତ ଦେବା ଦରକାର। ଆମେ ଖାଲି ଅପୋଜ କଲେ ହେବନି ତ ଚିଠିରେ କି ଟ୍ୱିଟ୍ କରିଦେଲେ କାହା କଥାରେ ହେବନି। ଆମେ ଏଠି ଦେଖୁଛେ ପୁଳା ପୁଳା ରିଟାୟାର୍ଡ ଆଇଏଏସ୍ ଅଫିସର ତାଙ୍କ ଅଧୀନରେ କାମ କରୁଥିଲେ, ତାଙ୍କ ଅଧୀନରେ ସରକାରଙ୍କର ସେ ଅଧସ୍ତନ କର୍ମଚାରୀ ଦେୱାନୀ ଭଳିଆ କାମ କରୁଥିଲେ।
ହୁଁ
ଯେତେବେଳେ ରିଟାୟାର୍ଡ ହେଇଯାଉଛନ୍ତି, ସାଙ୍ଗେ ସାଙ୍ଗେ ସେ ମୁଖ୍ୟମନ୍ତ୍ରୀଙ୍କର ଆଡଭାଇଜର ହେଇଯାଉଛନ୍ତି। ଇଏ ଛାଡ଼, ଓଡ଼ିଶା ମ୍ୟାଟରକୁ ଯିବାନି, ଆଇଏଏସ୍ ଅଫିସର କଥା ଚାଲିଛି ଷ୍ଟୁଡିଓ।
ହୁଁ ହୁଁ ଇଏ ତ ସାରା ଦେଶର କଥା। ହୁଁ ହୁଁ
ବର୍ତ୍ତମାନ କିନ୍ତୁ ବିଜେପି ଏ ଯେଉଁ କଥାଟି କେନ୍ଦ୍ର ସରକାର କରୁଛନ୍ତି, ଇଏ କିଛି ଆବଶ୍ୟକ ନାହିଁ।
ହୁଁ ହୁଁ
ରାଜ୍ୟର ସହମତି ଭିତରେ ହେଇପାରିବ, ଆବଶ୍ୟକ ପଡ଼ିଲେ ବି ତାଙ୍କ ପାଖରେ କ୍ଷମତା ଅଛି, ସେ ବି ନେଇପାରିବେ।
ହୁଁ ପାରିବେ। ହୁଁ
କିନ୍ତୁ ରାଜ୍ୟର ଯେଉଁ ବିକାଶ ହେଉଛି, କାମଟା କୋଉଠି ହେଉଛି?
ହୁଁ ରାଜବ୍ରତ।
ରୁଲଟା ତିଆରି ହେଉଛି ପାର୍ଲାମେଣ୍ଟରେ, ଇମ୍ପ୍ଲିମେଣ୍ଟେସନ ହେଉଛି ଗାଁରେ।
ଠିକ ଠିକ ଠିକ। ହୁଁ କ୍ୱିକଲି।
ତେଣୁ ଏଠି କିଛି ଆବଶ୍ୟକ ନାହିଁ। କୃଷି ବିଲ୍ ଆମେ ଦେଖିଲେ, କୃଷି ବିଲ୍ କି ତରତରରେ କରାଇଲେ, ପୁଣି ରିପେଲ ମାଗିଲେ।
ହଁ,
ତେଣୁ ଏମିତି ଆମେ କୌଣସି ଜିନିଷ କରିବାନି।
ବିଲକୁଲ ଠିକ। ନା ନା, ପ୍ରଫେସର ମଲ୍ଲିକ, ଯଦି ସହମତି, ମୁଁ ଆସୁଛି ଆପଣଙ୍କ ପାଖକୁ, 3 ମିନିଟ୍ ଅଛି, ତିନି ଜଣଙ୍କର ଗୋଟେ ଗୋଟେ ମିନିଟ୍ର ନେଇଯିବି ଯେ ଯେତେବେଳେ ସହମତି ଭିତରେ ଭଲ ଭାବରେ ହେଇପାରିବ, କାହିଁକି ଏତେ କଣ୍ଟ୍ରୋଭର୍ସି, ବିବାଦ ଘରକୁ ଯିବାର କାରଣ କ'ଣ
ସେଟା
ନାଇଁ, ଶୁଣନ୍ତୁ, ସେକ୍ସନ
ଅଛି? ଗୋଟେ ରୁଲ୍ ଯେତେବେଳେ ଅଛି, ଆମକୁ ଡେପୁଟେସନରେ ଦରକାର, ସେଟା କେନ୍ଦ୍ର ସରକାରଙ୍କୁ ମାନିବେ।
ନାଇଁ, ଶୁଣନ୍ତୁ, କାହିଁ ଦରକାର, ଶୁଣନ୍ତୁ କାହିଁ ଦରକାର ହେଉଛି ମୁଁ କହିଦେଉଛି।
ହୁଁ ହୁଁ ହୁଁ
ସେକ୍ସନ 4 କ୍ଲିୟରଲି କେନ୍ଦ୍ର ସରକାରଙ୍କୁ କ୍ଷମତା ଦେଇଛି, କିନ୍ତୁ 6ରେ ଯେଉଁ ଅଛି ତାଙ୍କ କନସେଣ୍ଟଟା, ସେଇଟା ବାଧକ ହେଉଛି କାହାର?
ହୁଁ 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 ହୁଁ
ଯିଏ ସିଭିଲ ସର୍ଭାଣ୍ଟ ତାର କନସେଣ୍ଟଟା। ତେଣୁ ଡେଫିନେଟଲି ଏଇଟା ଆବଶ୍ୟକ ନା ଏଇଟା ସମସ୍ତେ କାହିଁ ଯିବେ?
ସେଇଟା ବାଧକ ବୋଲି ଜବରଦସ୍ତି ଆପଣ ଚାକିରି କରୁଛନ୍ତି ବୋଲି।
ଶୁଣନ୍ତୁ, ଏଇଟା ହେଉଛି ଗୋଟେ ନଈ ନ ଦେଖୁଣୁ ଲଙ୍ଗଳା ଭଳି ହେଉଛି। ଏଇଟା ଏମିତି ହେବା ଉଚିତ ନୁହଁ।
ହୁଁ ହୁଁ
ହାର୍ଡଲି 4 ଜଣ 5 ଜଣ କି 10 ଜଣ ଗୋଟେ ଷ୍ଟେଟ୍ରୁ ଯିବେ, ସେଇଟା ଗୋଟେ, ଏଇଟା ତ ଗୋଟେ ପ୍ରେସିଡେଣ୍ଟସ୍ ରୁଲ୍ ହେଇଯାଉନି ନା।
ହୁଁ ହୁଁ
ତେଣୁ ଏମିତି ଭାବିବା ଆଦୌ ଉଚିତ ନୁହେଁ। ଏ ଭିତରେ କୌଣସି ନାହିଁ।
ନାଇଁ, ଭାବିବା ନୁହେଁ, ତା ପରର ଅବସ୍ଥା କ'ଣ ହବ ସେଇଟାକୁ ନିଶ୍ଚିତ ଭାବରେ।
ନାଇଁ, ପର ଅବସ୍ଥା କିଛି ହେବନି। ଏଇଟା କେବଳ ନିଜର, ଶୁଣନ୍ତୁ, ନିଜର ଯୋଉ ଗିଲ୍ଟିନେସ୍ ସେଇଟା ଡରଉଛି।
ଆଚ୍ଛା, ଓକେ। ପ୍ରଶାନ୍ତ ବାବୁ, କେବଳ ଗିଲ୍ଟିନେସ୍, ନିଜର କାଳେ ଯୋଉ କଥା କହିଲେ, ନଈ ପାଖକୁ ଯାଇନେ ଆମେ ଏବେଠୁ ବ୍ୟସ୍ତ।
ହଁ, ଯେମିତିକି ଶୁଣନ୍ତୁ, ଜଣେ ଜଣେ ଅଛନ୍ତି ଯିଏ ରାଜ୍ୟଟାକୁ ହେଇଛି, ରାଜ୍ୟଟାକୁ କଣ୍ଟ୍ରୋଲ କରୁଛନ୍ତି, ବର୍ତ୍ତମାନ ଓଡ଼ିଶାକୁ କଣ୍ଟ୍ରୋଲ କରୁଥିବା ଜଣେ ଅଛନ୍ତି, ସିଏ ଯଦି ପଳେଇଯିବେ ୟାଙ୍କର ଅବସ୍ଥା କ'ଣ ହବ?
ନାଇଁ, ନଈ ପାଖକୁ ନାଇଁ, ନାଇଁ, ନଈ
ମାନେ
ତେଣୁ ଏ
ନାଇଁ, ସେ
ନାଇଁ, ଶୁଣିଦେବା।
ଭୟଟା
ହଁ,
ଶୁଣନ୍ତୁ, କେହି ରାଜ୍ୟ
ସେଠି, ଭୟଟା ସେଠି,
ଆଚ୍ଛା, ଭୟଟା ସେଇଠି। ହୁଁ
ନାଇଁ, ଆପଣ ସେମିତି କରିବାକୁ ଚାହୁଁଛନ୍ତି କି?
ଭୟଟା ସେଠି।
ହୁଁ
ଆପଣ ସେମିତି କରିବାକୁ ଚାହୁଁଛନ୍ତି କି?
କୋଉଟା
ଯେଉଁ ଅଫିସରକୁ ଚାହିଁବେ ଆପଣ ନେଇଯିବାକୁ ଚାହୁଁଛନ୍ତି, ଆପଣଙ୍କ ଧାରଣାରେ ଯେଉଁ ଅଫିସର ମାନେ ରାଜ୍ୟରେ କାମ କରୁଛନ୍ତି, ଭଲ କାମ କରୁଛନ୍ତି, ଆପଣ ନେଇଯିବାକୁ ଚାହୁଁଛନ୍ତି
ସେଟା ମୋଟେ
ତାଙ୍କୁ ନେଇଯିବେ।
କି? ତାହେଲେ ଆପଣ କାହିଁକି ସେ ପ୍ରଶ୍ନ ଉଠାଉଛନ୍ତି?
ମୁଁ କହୁଛି ଆପଣଙ୍କର
ହଁ,
ନାଇଁ, ଏଠି ଆମେ ସେଇ ନାଇଁ, ଆମେ ନାଇଁ, ସସ୍ପିସିୟସ୍ ହେଇଛି ନାଇଁ, ସସ୍ପିସିୟସ୍ କିଛି ନାହିଁ, we are clear.
why are you suspicious, why are you suspicious, why are you ଏଇଟା ଗୋଟେ ଶୁଣ, ଏଇଟା ଗୋଟେ ପ୍ଲିଜ ଶୁଣ, ଏଇଟା ଗୋଟେ ଶୁଣନ୍ତୁ, ଏଇ ଶୁଣନ୍ତୁ, ନାଇଁ, ଏଇଟା ଗୋଟେ
ନାଇଁ, ଆପଣ କହିସାରିଲେଣି, ଆପଣ କହିସାରିଲେଣି, ମୁଁ କହୁଛି, ଆପଣ କହିସାରିଲେଣି, ମୁଁ କହୁଛି, ଶୁଣନ୍ତୁ, ଆମେ
ପ୍ରଫେସର ମଲ୍ଲିକ, ଟିକେ
ଡେମୋକ୍ରାଟିକ ପ୍ରୋସେସ,
ସସ୍ପିସିୟସ୍ ନୁହଁ।
ଛାଡ଼ିଦେବା, ସମୟ କମ।
ଏଇଟା ଗୋଟେ ଡେମୋକ୍ରାଟିକ ପ୍ରୋସେସ।
ନାଇଁ, ସାର୍ ଶୁଣନ୍ତୁ, ଆପଣ ଡେମୋକ୍ରାସି ମେଣ୍ଟେନ୍ କରନ୍ତୁ।
ନାଇଁ, ମୁଁ ଖାଲି ଗୋଟିଏ ଲାଇନ୍ କହିଦେଉଛି।
ନାଇଁ, ଓହୋ, ଆରେ
ଏଇଟା ଗୋଟେ ଏଇଟା ଡେମୋକ୍ରାଟିକ ପ୍ରୋସେସ। ଡେମୋକ୍ରାଟିକ ପ୍ରୋସେସ ଆପଣ ବାଧା କାହିଁ
ଓକେ,
ଡେମୋକ୍ରାଟିକ ପ୍ରୋସେସ କଥା ଆମେ
ଦଉଛନ୍ତି?
ପ୍ରଫେସର ମଲ୍ଲିକ, ବୁଝା
ଡେମୋକ୍ରାଟିକ
ସମସ୍ତେ ଜାଣିଛେ,
ପଡ଼ିଗଲା,
ପ୍ରୋସେସ ଆପଣ,
ଆମେ ସମସ୍ତେ ଜାଣିଛେ ଡେମୋକ୍ରାଟିକ
ପଡ଼ିଲା। ଡକ୍ଟର
ହଁ, ଆଉ ତାହେଲେ
ପ୍ରୋସେସ।
ସାହୁ, ଡକ୍ଟର ସାହୁ, ଡକ୍ଟର ସାହୁ।
ତେଣୁ ମୋର କହିବା କଥା ଯେ ଆମେ ଗୋଟେ general principle of polity and law ଉପରେ ଡିସ୍କସନ୍ କରୁଛନ୍ତି।
ହଁ କହ।
ହୁଁ ହୁଁ
ଆପଣ ଇଣ୍ଡିଭିଜୁଆଲି କହୁଛନ୍ତି କୋଉ ଅଫିସର ଯିବେ ନ ଯିବେ, that's different thing.
ହୁଁ
ମୋର କହିବା କଥା, ରାଜ୍ୟ ସରକାରଙ୍କର କନଷ୍ଟିଟ୍ୟୁସନାଲ ମେକାନିଜିମରେ, ଫେଡେରାଲ ଷ୍ଟ୍ରକ୍ଚରରେ ରାଜ୍ୟ ସରକାର ଯେଉଁ ସ୍କିମ୍ରେ ଅଛନ୍ତି, ଯେଉଁ ଷ୍ଟ୍ରକ୍ଚରରେ ଅଛନ୍ତି, ଆପଣ ସେ ଷ୍ଟ୍ରକ୍ଚରକୁ କାହିଁକି ଭାୟୋଲେଟ୍ କରିବାକୁ ଚାହୁଁଛନ୍ତି?
ହୁଁ
ସେ ଷ୍ଟ୍ରକ୍ଚର ସାକ୍ରେଡ୍, ସେ ଷ୍ଟ୍ରକ୍ଚର ଗୋଟେ ସାଙ୍କ୍ଟିଟି ଅଛି, ଆପଣ ଭାୟୋଲେଟ୍ କରିପାରିବେ ନାହିଁ।
ହୁଁ ଆଚ୍ଛା। ହୁଁ
ଆପଣ ମନ ଇଚ୍ଛା କେନ୍ଦ୍ରରେ ମନ ଇଚ୍ଛା ଯଦି ରୁଲ୍ ରେଗୁଲେସନ ଚେଞ୍ଜ କରିବାକୁ ଚାହିଁବେ, ଆପଣଙ୍କର ସେଣ୍ଟ୍ରାଲାଇଜିଂ ଟେଣ୍ଡେନ୍ସି, ଆପଣଙ୍କର ଡିକ୍ଟେଟୋରିଆଲ ଟେଣ୍ଡେନ୍ସି କ୍ଲିୟରଲି ଜଣାପଡୁଛି ଏଥିରୁ।
ହୁଁ ହୁଁ ବାଲାନ୍ସ କୋଉଠି ନା କୋଉଠି ବିଗିଡ଼ିବ ଶାନ୍ତନୁ ବାବୁ, ବାଲାନ୍ସ କୋଉଠି ନା କୋଉଠି ବିଗିଡ଼ିବ।
ଆପଣ କ୍ୟାଡରର ମୋରେଲ ଉପରେ ଆପଣ ଇମ୍ପାକ୍ଟ ପକାନ୍ତୁ ନାହିଁ, କ୍ୟାଡରର କ୍ୱାଲିଟି ଉପରେ ଆପଣ
ଏ ଯାହା କଥା ରାଜନୀତି କଥା
ଆସିବ
ଇମ୍ପାକ୍ଟ ପକାନ୍ତୁ ନାହିଁ।
କରୁଥିଲେ,
ଆସିବ, ଗୋଟେ ମିନିଟ୍, ଗୋଟେ
ରାଜନୀତି କରନ୍ତୁ ନାହିଁ, ଆପଣ ରାଜନୀତି କରୁଛନ୍ତି
ମୋଟେ ନାହିଁ, ମୋଟେ ନାହିଁ, ମୋଟେ ନାହିଁ।
ଆସୁଛି ଆସୁଛି ଆସୁଛି। ଶାନ୍ତନୁ ବାବୁଙ୍କ ମତାମତ ନେଇଯା, ପୁଣି ପ୍ରଫେସର ମଲ୍ଲିକ ଆପଣଙ୍କ ପାଖକୁ ଆସିବେ।
ଯୋଉ କଥା ରାଜନୀତିର ଗନ୍ଧ ଅଛି ବୋଲି ମନା କରୁଥିଲେ, ବର୍ତ୍ତମାନ ଯାହା ପ୍ରଫେସର ମଲ୍ଲିକ କହିଲେ
ହଁ,
କହିଲେ।
ଯେ ବ୍ୟକ୍ତି ଗୋଟେ ଆଟାକ୍ କଲେ ଗୋଟେ ବ୍ୟକ୍ତିକୁ, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ସେମାନେ ତାଙ୍କ କଣ୍ଟ୍ରୋଲକୁ ନେବା ପାଇଁ ଏ ଯେଉଁ ସୁଚିନ୍ତିତ କରିଛନ୍ତି, ଏଇଟାକୁ କେବେ ସଫଳ ହେଇପାରିବ ନାହିଁ।
ହୁଁ ହୁଁ ଆଚ୍ଛା,
9 ରାଜ୍ୟ କଲେଣି, ଆଉ ମୁଖ୍ୟମନ୍ତ୍ରୀ, ଆମ ମୁଖ୍ୟମନ୍ତ୍ରୀ ଏମିତି ଜଣେ ଏମପି ସେ ପାର୍ଲାମେଣ୍ଟରେ ଉଠେଇବେ କି ଗାନ୍ଧୀ ମୂର୍ତ୍ତି ତଳେ କରି ଅଲଗା ଟ୍ୱିଟ୍ କରିବେ, ପର୍ସନାଲ ହେଇଯାଉଛି। ସରକାର ତରଫରୁ ଆଜି ଯାହା ବି କହୁଛନ୍ତି,
ଆଚ୍ଛା, ଏଇଟା
ନାଇଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା।
ସରକାର ତରଫରୁ ନାଇଁ ବିଧିବଦ୍ଧ ଭାବରେ ୟାକୁ ଲେଖା ହେବା ଦରକାର
ଲେଖାଯିବା ଉଚିତ। ଓକେ,
ନାଇଁ, ଯେତେବେଳେ
ଏବଂ ଏ ଯେଉଁ ପ୍ରୟାସଟି ଆରମ୍ଭ ହେଇଛି ଏ ବନ୍ଦ ହେବା ଦରକାର।
ଓକେ ଓକେ, କ୍ୱିକଲି କ୍ୱିକଲି ଶେଷ ନେବି ଆପଣ।
ଏବେ ମାନ୍ୟବର ପ୍ରଧାନମନ୍ତ୍ରୀ ଯେତେବେଳେ ଆଗରୁ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ସେ ରାଜ୍ୟର ଇଣ୍ଟରେଷ୍ଟ ନେଇ ଯେତେ ଭୋସିଫରସ୍ ଥିଲେ, ଯେତେ ଡିମାଣ୍ଡିଂ ଥିଲେ, ଆଜି ତାକୁ ସେ କାହିଁକି ଭାୟୋଲେଟ୍ କରିବାକୁ ଚାହୁଁଛନ୍ତି?
ହୁଁ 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 ଆଚ୍ଛା, ଓକେ।
ଶୁଣନ୍ତୁ, ଖାଲି ଗୋଟିଏ କଥା
ତାର ଉତ୍ତର ଆଗେ ଦିଅନ୍ତୁ ଆପଣ।
ପ୍ରଫେସର ମଲ୍ଲିକ, ରାଜ୍ୟର ଗୋଟେ ସ୍ୱାର୍ଥ
କହିଦେବି, ବାରମ୍ବାର ଶୁଣନ୍ତୁ,
ରାଜ୍ୟର ସ୍ୱାର୍ଥ ତାହେଲେ
ଥାଏ, ରାଜ୍ୟର ସ୍ୱାର୍ଥ ନିଶ୍ଚିତ ଭାବେ ଥାଏ।
ବାରମ୍ବାର ଶୁଣନ୍ତୁ,
ହଁ ହଁ,
ରାଜ୍ୟସଭାରେ କାହିଁକି ରାଜ୍ୟସଭା ଷ୍ଟ୍ରକ୍ଚର ତାହେଲେ କାହିଁକି ଚେଞ୍ଜ
ଶୁଣନ୍ତୁ, ବାରମ୍ବାର
ଶୁଣିଦେବା ଶୁଣିଦେବା
କରାହେଇଛି?
ବାରମ୍ବାର ଯୋଉ ଫେଡେରାଲ କଥା କୁହାହଉଛି, India not at all a
ଶୁଣିଦେବା। ହୁଁ
ବାରମ୍ବାର କୁହାହଉଛି କ'ଣ? ଏଟା basic structure of the constitution.
federal federation of states, it is a union of state.
ଆମେ କହୁଛୁ କ'ଣ? ଏଟା ତ constitution ଲେଖା ହେଇଛି। No, not at all,
India is
union of
not at all,
union of state.
state ହେଲେ ସଂଘୀୟ
not at all,
ତେଣୁ
ବ୍ୟବସ୍ଥା, federal in structure,
not at all, not at all, not at all.
ନାହିଁ, ପ୍ରଶ୍ନ ଉଠୁନି, ଏଇଟା ହବ,
federal in structure.
India is a union of state geographically.
ଏଇଟା ହବ।
ଏଟା ଭୁଲ କଥା ଆପଣ କହୁଛନ୍ତି
India is
ଆରେ କି କଥା
section 4,
a union of state
ନା?
section
professor Mallick,
geographically.
4 କହୁଛି,
Politically,
ନା, ଏଟା ଉଦ୍ଦେଶ୍ୟ,
section
India is a federal
ଆପଣଙ୍କର ଉଦ୍ଦେଶ୍ୟ
4 କହୁଛି,
state. ଆପଣ କ୍ଲିୟର ହୁଅନ୍ତୁ
ସମ୍ପୂର୍ଣ୍ଣ ଭାବେ ଖରାପ
ମୋଟେ ନୁହଁ,
ଆଗେ।
ଅଛି।
କନଷ୍ଟିଟ୍ୟୁସନାଲ ଇଣ୍ଟରପ୍ରିଟେସନ
ଫେଡେରାଲ ୱାର୍ଡ ମୋଟେ
ନା
କି
କନଷ୍ଟିଟ୍ୟୁସନରେ ନାହିଁ।
ନା ନା, ଆପଣ କେମିତି
କଥା? ସୁପ୍ରିମକୋର୍ଟ judgement case 1 Market
ଆରେ, that word is not there, that
federal ନା?
କେସରେ
word is not there.
କୁହା ହେଇଛି,
federal structure ହଉଛି ବେସିକ structure.
Federal, federal,
ଆପଣ ଖାଲି ସେମିତି କହିଲେ ହବ?
ଆପଣ କଣ କହୁଛନ୍ତି?
federation ଇଏ ଶବ୍ଦ
ଗୋଟେ ମିନିଟ୍,
କନଷ୍ଟିଟ୍ୟୁସନ ନଥିଲା ଏଠୁ କଣ ହେଲା?
ମୋଟେ କନଷ୍ଟିଟ୍ୟୁସନରେ ନାହିଁ।
ଆପଣ ବେସିକ ଆଗେ କ୍ଲିୟର ହୁଅନ୍ତୁ କନଷ୍ଟିଟ୍ୟୁସନର।
କନଷ୍ଟିଟ୍ୟୁସନରେ, ସମ୍ବିଧାନରେ ଫେଡେରାଲ, ଫେଡେରେସନ ଇଏ
କଣ ହେଲା ସେଠୁ?
ପଲିଟିକାଲ
ଶବ୍ଦ ଦିଟା
କନଷ୍ଟିଟ୍ୟୁସନରେ ତ କେତେ କଥା ଲେଖା
ସେ
ମୋଟେ ନାହିଁ,
ହେଇନି।
କେବଳ ତାଙ୍କର ଆରଏସଏସ୍
କନଷ୍ଟିଟ୍ୟୁସନରେ ତ
ଇଏ ଶବ୍ଦ ଦିଟା
ସାର୍ବଭୌମତା
ଚିନ୍ତାଧାରାକୁ ଥୋଇବା
କେତେ କଥା ଲେଖା ହେଇନି।
ମୋଟେ ନାହିଁ।
ପାଇଁ ଚାହୁଁଛନ୍ତି, ଏଟା ସମ୍ଭବ ହେଇପାରିବ?
କନଷ୍ଟିଟ୍ୟୁସନରେ ତ କେତେ
ଫେଡେରେସନ,
ଅଛି।
କଥା
ଏ ଦେଶ ବିରୋଧ
ଫେଡେରାଲ,
ଲେଖା ହେଇନି।
କରିବ।
ଜଣେ ଜଣେ
ଫେଡେରାଲ, federation ଏ
India is a
ଜଣେ ଜଣେ
ଶବ୍ଦ ମୋଟେ ନାହିଁ
federal state.
ଜଣେ ଜଣେ।
India is a federal state and
okay
କନଷ୍ଟିଟ୍ୟୁସନରେ, ଇଏ ଶବ୍ଦ ମୋଟେ
federal
ଓକେ, ନା ଇଏ
ନାହିଁ।
feature is the basic structure of Indian
ଆଉ ଗୋଟେ ସମ୍ବିଧାନ ଉପରେ
ଶୁଣନ୍ତୁ, ବଡ଼ ଦୁଃଖର କଥା,
constitution.
ପ୍ରଶ୍ନବାଚୀ ଉଠେଇଲେଣି ପ୍ରଫେସର ମଲ୍ଲିକ, ବହୁତ ବହୁତ
ବଡ଼ ଦୁଃଖର କଥା,
ଆପଣ ବେସିକ
ଧନ୍ୟବାଦ। ଯେ
ସମ୍ବିଧାନରେ ନାହିଁ।
କ୍ଲିୟର ହେଇକି ଆସନ୍ତୁ ସମ୍ବିଧାନ
ପ୍ରକୃତରେ
ଆରେ, ସମ୍ବିଧାନରେ ଯୋଉ ଶବ୍ଦ ନାହିଁ ତାକୁ ଆଣି ଭର୍ତ୍ତି କରୁଛ
ଯାଇକି। ସମ୍ବିଧାନ ଆପଣ ପଢିକି ଆସନ୍ତୁ ସାର୍।
ନା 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 ନା, ଆମର ଦେଶ ପ୍ରକୃତରେ ଗୋଟେ ଫେଡେରାଲ ଷ୍ଟ୍ରକ୍ଚର।
କାହିଁକି? ଯୋଉ ଶବ୍ଦ ସମ୍ବିଧାନରେ ନାହିଁ, ଶୁଣନ୍ତୁ, ଫେଡେରେସନ, ଫେଡେରାଲ ଇଏ ଦିଟା ଶବ୍ଦ
ସମ୍ବିଧାନରେ ନାହିଁ,
ଓକେ, ଠିକ ଅଛି, ଓକେ, ଧନ୍ୟବାଦ,
ଆଦୌ ସମ୍ବିଧାନରେ ନାହିଁ।
ଭୁଲ କହୁଛନ୍ତି ଆପଣ।
ଧନ୍ୟବାଦ ଦେବୀ।
ଯୋଉ ଶବ୍ଦ ସମ୍ବିଧାନରେ ତାକୁ ଆଣୁଛ
ଆପଣ
ପ୍ରଫେସର
କାହିଁକି?
ସୁପ୍ରିମକୋର୍ଟ ଜଜମେଣ୍ଟକୁ ଅବମାନନା କରୁଛନ୍ତି।
ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଡକ୍ଟର ଶାନ୍ତନୁ ସାହୁ ଏବଂ ଶାନ୍ତନୁ ସାହୁ ଏବଂ ପ୍ରଶାନ୍ତ ସାହୁ, ଆପଣ ସମସ୍ତଙ୍କୁ ସ୍ୱାଗତ,
ଏଥରକ ସୁପ୍ରିମକୋର୍ଟକୁ ଆସିଲ ଯେତେବେଳେ ନାହିଁ ବୋଲି ଜାଣିଲ, ସୁପ୍ରିମ ଯେତେବେଳେ ଜାଣିଥିଲ
ନାଇଁ, ମୁଁ ଆଗରୁ କହିଥିଲି।
ଧନ୍ୟବାଦ ବହୁତ ଆଜିର ଡିବେଟ୍ ପାଇଁ।
ପୁଣି ଥରେ।
କିନ୍ତୁ ଇଏ ଯଦି ଷ୍ଟୁଡିଓରେ ଏମିତି ହାଲତ, ପ୍ରକୃତରେ ଯେତେବେଳେ ରାଜ୍ୟର ସ୍ୱାର୍ଥ ଏବଂ କେନ୍ଦ୍ରର ସ୍ୱାର୍ଥ, ସାରା ଦେଶର ସ୍ୱାର୍ଥ ଭିତରେ ଗୋଟେ କୋଉଠି ନା କୋଉଠି ବାଲାନ୍ସ ବା ସନ୍ତୁଳନ ରହୁନି, ଏକୁ ନେଇକି ଗୋଟେ ପ୍ରଶ୍ନବାଚୀ ଉଠିବା ସ୍ୱାଭାବିକ। ତେଣୁ ଜଣାପଡ଼ିବ ଯେ କେତେ ରାଜ୍ୟ ୟା ବିରୋଧରେ ବାହାରୁଛନ୍ତି ଏବଂ ପ୍ରକୃତରେ ଯୋଉ ସହମତି ଭିତ୍ତିର ଶବ୍ଦଟାକୁ ଅଲଗା କରିବାକୁ ଚେଷ୍ଟା କରାଯାଉଛି, ସେଟାକୁ ନେଇକି ରହୁଛି ନା ୟା ପଛରେ ଆଉ ବି କିଛି କାରଣ ରହୁଛି। ବହୁତ।